ସୋରିଷ ତେଲ ପ୍ରାୟ ପ୍ରତ୍ୟେକ ଭାରତୀୟଙ୍କ ଘରେ ସହଜରେ ମିଳିଯାଏ। ଏହି ତେଲ ପ୍ରାକୃତିକ ଏବଂ ଏହାକୁ ଆପଣ ସିଧାସଳଖ ଭାବେ କେଶରେ ଲଗାଇ ପାରିବେ ଏବଂ କୁକିଂରେ ମଧ୍ୟ ପ୍ରୟୋଗ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ତେଲର କୌଣସି ସାଇଡ୍ ଇଫେକ୍ଟ ନାହିଁ। ପ୍ରାଚୀନ କାଳରୁ ଏହା ବ୍ୟବହୃତ ହୋଇ ଆସୁଛି। ରୋଷେଇ ସହ ଏହାକୁ ସ୍ୱାସ୍ଥ୍ୟର ଭଣ୍ଡାର ମଧ୍ୟ କୁହାଯାଏ। ଏହି ତେଲ ଏକ ଲାଭଦାୟକ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସୋରିଷ ତେଲ ମଧ୍ୟ କର୍କଟ ଭଳି ରୋଗର ଆଶଙ୍କାକୁ ହ୍ରାସ କରିଥାଏ। ଶୀତ ଋତୁରେ ଚର୍ମ ବହୁତ ଶୁଷ୍କ ହୋଇଯାଏ। ଏଥିପାଇଁ ସୋରିଷ ତେଲ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ମାସ୍କରେ ମିଶାଇ ଚର୍ମରେ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ସୋରିଷ ତେଲକୁ ମହମ ସହ ମିଶ୍ରଣ କରି ଫଟା ପାଦରେ ଲଗାଇବା ଦ୍ୱାରା ଏହା ଠିକ୍ ହୋଇଥାଏ। ହେଲ୍ଥଲାଇନ୍ ଅନୁଯାୟୀ, ଯଦି ଆପଣ ପ୍ରତିଦିନ କେଶରେ ସୋରିଷ ତେଲ ଲଗାନ୍ତି, ତେବେ ତ୍ୱଚାରେ ଜୀବାଣୁ ଓ ଅନ୍ୟ ମାଇକ୍ରୋବିଆଲ ବୃଦ୍ଧି କମ୍ ହୋଇଯାଏ। ଏହା କେଶକୁ ଭଲ କରିଥାଏ ଏବଂ ରୁପି ସମସ୍ୟାକୁ ମଧ୍ୟ କମ୍ ହୋଇଥାଏ। କେତେକ ଗବେଷଣା ଦାବି କରିଛି ଯେ ସୋରିଷ ତେଲ କର୍କଟ ରୋଗର ଆଶଙ୍କାକୁ କମ୍ କରେ। ଏହା କର୍କଟ କୋଷର ବୃଦ୍ଧିକୁ ମନ୍ଥର କରିଥାଏ। ଏକ ମୂଷାଠାରେ ହୋଇଥିବା ଗବେଷଣାରେ ଏହା ମିଳିଲା ଯେ ସୋରିଷ ତେଲର ପ୍ରୟୋଗ କରିବା ଦ୍ୱାରା କୋଲୋନ୍ କ୍ୟାନ୍ସର ସେଲ୍ସ ବ୍ଲକ୍ ହୋଇଯାଏ। ଏମିତିରେ ଯଦି ଆପଣଙ୍କୁ କ୍ୟାନ୍ସର ଭଳି ଗମ୍ଭୀର ସମସ୍ୟାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହାର ସେବନ କରିବା ନିହାତି ଆବଶ୍ୟକ। Bureau report, ANS Odia.